ନମସ୍କାର। ବାରିପଦା ସହରର 15 ନମ୍ବର ୱାର୍ଡ଼ର ଭୂତେଶ୍ୱର ମହାଦେବ ମନ୍ଦିର ପାଖରେ ଏକ ରାସ୍ତା ଦୁଇ ଫାଳ ହୋଇଯାଇଛି। ପାଖାପାଖି ଓସାର ପଟରୁ 40% ରୋଡ଼ ଭାଙ୍ଗି ଯାଇଛି ଏବଂ ଦେଖନ୍ତୁ ପକ୍କା ତଳୁ କେମିତି ଗାତ ହେଇଛି ଏବଂ ଲମ୍ବାରେ ପାଖାପାଖି 15ରୁ 20 ଫୁଟ ଲମ୍ବା ଆନୁମାନିକ ଭାଙ୍ଗିକି ପୁରା ଚୁରମାର ହେଇଛି ଏବଂ ବିପଦ ପରିପୂର୍ଣ୍ଣ। ଏଥିପ୍ରତି ପ୍ରଶାସନର ସଜାଗ ଅଛି କି ନାହିଁ ମୁଁ ଜାଣେନି। ତଥାପି ଯାହା ଭାବୁଛି ଯେ ଯେହେତୁ 2-3 ମାସ ହେଲାଣି ଏହା ପଡ଼ି ରହିଛି, ପ୍ରଶାସନିକ ଅବହେଳା ନୁହେଁ ତ ଆଉ କ'ଣ? ପ୍ରଶାସନର ନିଦ ଭାଙ୍ଗୁନି, କେତେବେଳେ କ'ଣ ବିପଦ ହେବ ତାପରେ ନିଦ ଭାଙ୍ଗିବ। ଆସନ୍ତୁ ସେଠାକାର ଲୋକଙ୍କର କଥା ଶୁଣିବା।
ନମସ୍କାର।
ଆଉ ଆପଣଙ୍କର ଘର ସାମ୍ନାରେ ଯୋଉ ରାସ୍ତାଟା ହେଇଛି, ଏଇଟା କେବେରୁ ଭାଙ୍ଗିଛି?
ଏଇଟା 2 ମାସ ଉପରେ ହେଲାଣି ଭାଙ୍ଗିଛି। ଆମେ ୱାର୍ଡ଼ କାଉନସିଲରଙ୍କୁ ଜଣେଇଥିଲୁ, ଫଟୋ ବି ପଠେଇଛୁ ତାଙ୍କ ପାଖକୁ, ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ବି ଅଭିଯୋଗ ଜଣେଇଛୁ, ଦେଖା କରିଛୁ, କହିଛୁ ବି, ଏବଂ ସେ କଥା ବି ଦେଇଛନ୍ତି ଯଥାଶୀଘ୍ର ହେବ, କାମ କରିଦେବେ। କିନ୍ତୁ 2 ମାସ ହେଲାଣି ପଡ଼ି ରହିଛି ଏମିତି ରାସ୍ତାରେ। ବହୁତ ଲୋକଙ୍କର ଏ ରାସ୍ତାରେ ଯିବା ଆସିବା, ପ୍ରତ୍ୟେକ ମୁହୂର୍ତ୍ତରେ ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଆଉ ତେଣୁକରି ଯେ କାମ ଯଦି ନହେବ, ଏଠି ଯେକୌଣସି ସମୟରେ ବିପଦ ହେଇଛି, କାହିଁକିନା ଆପଣ ରାସ୍ତାରେ ଦେଖୁଛନ୍ତି, ଯାହା ବି ଟିକେ ରହିଛି ତା ତଳଟା, ମାଟି ତଳଟା ପୁରାପୁରି ଧୋଇ ହେଇଯାଇଛି।
ଏହାର ଏଇ ପକ୍କାଟାର ମାଟି ତଳ ଧୋଇ?
ହଁ, ମାଟିଟା ପୁରା ଧୋଇ ହେଇଛି।
ତାହେଲେ କେତେବେଳେ ବି ସେଇଟା କିଏ ବାଇକ୍ ଚାଲିଯିବ,
ତେଣୁ ଯେକୌଣସି ବି ସମୟରେ, ସେଟା ଖସି ପଡ଼ିଯିବା ସମ୍ଭାବନା ରହୁଛି, ଲୋକଙ୍କ ଜୀବନ ପ୍ରତି ବିପଦ ରହିଛି ପ୍ରତ୍ୟେକ ମୁହୂର୍ତ୍ତରେ। ତେଣୁକରି ଏଇ କାମଟା ଯଥାଶୀଘ୍ର ହେଇଗଲେ ଆମେ ଉପକୃତ ହେଇଥାନ୍ତୁ।
ସରକାର ଯଦି ଯଥାଶୀଘ୍ର କରିଦିଅନ୍ତି ତେବେ ନିଶ୍ଚୟ ଭଲ ହବ। ରୋଡଟା ସମସ୍ତଙ୍କ ପାଇଁ କାମ ଦବ, ହେଲା। ଆଉ ଭାଇ, ଆପଣଙ୍କ ନାମଟା ଆଉଥରେ କହିଲେ?
ଅଜିତ କୁମାର ନାୟକ।
ଏଟାରେ ପାରଉଛ, ଏଟା ମାଟି ନାହିଁ। ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣ ଏ ରାସ୍ତାରେ ପ୍ରାୟ ଯାଆନ୍ତି?
ହଁ, ସବୁଦିନ। ଆମ ଘର ଏଇଠି ଆଉ।
ଆଚ୍ଛା, ଆପଣଙ୍କ ଘର ଏଇଠି। ଏଇ ଯୋଉ ଭାଙ୍ଗିଛି ରୋଡଟା, 50% ଭାଙ୍ଗି ଯାଇଛି, ତ ଏଇଟା ତ ବିପଦ ବହୁତ ଅଛି।
ବହୁତ ବିପଦ ଅଛି।
ତେବେ
ଯାତାୟାତ ପାଇଁ ବହୁତ ଅସୁବିଧା। ତାପରେ ପୁରା ଆହୁରି ଧସକିବା ଚାନ୍ସ ବି ରହିଛି, ଆହୁରି ଧସକିବା ଚାନ୍ସ। ଆଗରୁ କମ୍ ଥିଲା, ଏଇନା ତ ଆହୁରି ବଢ଼ିଗଲା ବି।
କେତେ ମାସ ହେଲାଣି ଏଇଟା?
ଏଟା ମିନିମମ୍ ବି ହେଇଯିବ, ହଁ, 6 ମାସ ପାଖାପାଖି। 6 ମାସ।
ଆପଣ ଇନଫର୍ମେସନ ଦେଇଛନ୍ତି?
କାହାକୁ ଦେବେ? କେହି ତ ଆସୁନାହାନ୍ତି ଏରିଆକୁ, ଆଉ ଦେବେ କାହାକୁ? ଆମର ମେନ୍ ୱାର୍ଡ କାଉନସିଲର ତ ଆସିବା ଦରକାର ନା।
ତେବେ ସରକାରଙ୍କ ପାଖରେ କ'ଣ ଆପଣଙ୍କ ରିକ୍ୱେଷ୍ଟ?
ମୋର କହିବା କଥା ବାବୁ, ଆମର ୱାର୍ଡରେ ତ କିଛି କାମ ହେଇନି କହିତେ। ଆମ ୱାର୍ଡରେ କୌଣସି କାମ ହେଇନି। ଭାଇ ତ ଜାଣିଥିବେ, କୌଣସି କାମ ଦେଖିଛ? ଆମ ୱାର୍ଡରେ କୌଣସି କାମ ହେଇନି ନା ରାସ୍ତାଘାଟ କ'ଣ କାମଟା ହେଇଛି, ପାଣି ବି ସୁବିଧା ନାହିଁ କହିତେ ଗଲେ।
ତେବେ ରୋଡଟା ଶୀଘ୍ର ହେଇଗଲେ ସବୁ ଲୋକ ପବ୍ଲିକ ଉପକୃତ ହେବେ।
ଯେତେ ଶୀଘ୍ର ସମସ୍ତେ ଉପକୃତ, ଖାଲି ପବ୍ଲିକ ବୋଲି ନାହିଁ, ଟୋଟାଲ ସମସ୍ତେ, ବହୁତ ଲୋକ। ଆମେ ସାହି ଲୋକ ଯାଉଛ କିଛି ମାନେ ନାହିଁ, ବାହାରିଆ ଲୋକ ବି ଯିବା ଆସିବା କରୁଛନ୍ତି। ଅଲ୍ ଟୋଟାଲ ସମସ୍ତଙ୍କ ପାଇଁ ସୁବିଧା ହେବ।
ଆଉ ଲାଇଫ ରିସ୍କ ବି ଅଛି ବୋଧେ ଏଇଠି?
ବହୁତ ରିସ୍କ, ବହୁତ। କେତେ ଗାତ ହେଲା, ମିନିମମ୍ ବି ଏଟା 4 ଫୁଟ ପାଖାପାଖି ଗାତ ହେଲା।
ଆଉ ଏଇ ପକ୍କା ତଳଟା ଆପଣଙ୍କର ମାଟି
ନା, ଏଟା
କେତେବେଳେ ବି ଖସି ଯାଇପାରେ।
କେତେ ଖାଲି ଏଟା ସାଇଡ୍ ଦେଇକି ବାଲି ଫିଲିଙ୍ଗ।
ଆପଣଙ୍କ ନାମଟା?
ମୋର ଏସ୍ କେ ନିଜାମୁଦ୍ଦିନ।
ଭାଇ ନମସ୍କାର।
ନମସ୍କାର।
ଆଉ ଆପଣ ଏଇଠି ରୁହନ୍ତି ନା ଏପଟରେ ଯାଆନ୍ତି?
ଯିବା ଆସିବା ହୁଏ। ଆମ 16 ନମ୍ବର ୱାର୍ଡରେ ଘର।
ଯିବା ଆସିବା ହୁଏ। ଏଇଟା କେତେ ବିପଦ ହେଇଛି ବୋଲି ଭାବୁଛନ୍ତି?
ପ୍ରଚୁର ବିପଦ ହେଇଛି ଆଜ୍ଞା। ଏଠି ଯିବା ଆସିବା କରିବା ବହୁତ ଅସମ୍ଭବ। ଏ ରାସ୍ତାରେ ଏତେ ବିପଦପୂର୍ଣ୍ଣ ହେଇଛି ଯେ ରାସ୍ତା, ଯେକୌଣସି ମଣିଷ ମରିଯିବାର ବି ସମ୍ଭାବନା ବହୁତ ଅଛି ଏଠି ଆଜ୍ଞା, ଏ ରାସ୍ତା।
ମାଟି ନାହିଁ। ତେଣୁ ସରକାରଙ୍କ ପାଖରେ କ'ଣ ଆପଣଙ୍କର ଅପିଲ?
ସରକାରଙ୍କ ପାଖକୁ ଆମେ ଅନୁରୋଧ କରିବା ଯେମିତି ଏ ରାସ୍ତାକୁ ଶୀଘ୍ର ମରାମତି ହୁଏ।
ଲାଇଫ ରିସ୍କ।
ଏଟା ଲାଇଫ ରିସ୍କ ଅଛି ତ ନିହାତି, ଆଉ ଶୀଘ୍ର ମରାମତ କେମିତି ହେଇପାରିବ ତାର ବ୍ୟବସ୍ଥା କରିବା ଦରକାର ଅଛି।
ହଉ ଭାଇ, ଆପଣଙ୍କ ନାଁଟା?
ଅଞ୍ଜନ କୁମାର ମାହାନା।
ହଉ ଭାଇ ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ରାସ୍ତାଟାରେ ଆପଣ ଯାଆନ୍ତି ନା ଆଜି ଯାଉଛନ୍ତି?
ନା, ଜାଣେ।
ପ୍ରାୟ ଯାଆନ୍ତି। ଏଇଟା କେମିତି ବିପଦପୂର୍ଣ୍ଣ ହେଇଛି?
ବହୁତ ଜୋରସୋର ବିପଦ ହେଇଛି।
ଏଇଟା ବହୁତ ବିପଦପୂର୍ଣ୍ଣ ହେଇଛି। ଆଉ ଆପଣ କେବେରୁ ଦେଖୁଛନ୍ତି ଏଇଭଳି ହେଇଛି?
ଏଇଟା ପାଖାପାଖି 2-3 ମାସ ହେଇଗଲା।
ତେବେ 2-3 ମାସ ଯୋଉ ହେଇଗଲାଣି, ଆପଣ ଏଠି ତା ଭିତରେ କେତେ ଥର ଖଣ୍ଡେ ଯିବା ଆସିବା କରିଛନ୍ତି?
କମ୍ ସେ କମ୍ ତ 50 ଥର ଯାହା ଆଶା କରୁଛି।
ଛୋଟ ଛୁଆକୁ ବି ନେଇକି ଯାଉଛନ୍ତି? ରିସ୍କ କେତେ? ପ୍ରବଳ।
ପ୍ରବଳ ରିସ୍କ।
ଆଉ ଯଥାଶୀଘ୍ର ସରକାର ଯଦି ରୋଡଟା କରନ୍ତି କେମିତି ହୁଅନ୍ତା?
ବଢ଼ିଆ ହୁଅନ୍ତା।
ଆପଣ
ଲୋକ ସେବା ପାଇଥାନ୍ତେ, ମାନେ ବିପଦରେ ରକ୍ଷା ପାଇଥାନ୍ତୁ।
ଆପଣଙ୍କ ନାମଟା?
ନାମଟା ଉମାର ଆଲି।
ବହୁତ ବହୁତ ଧନ୍ୟବାଦ ସାର୍। ଭାଇ, ନମସ୍କାର।
ନମସ୍କାର।
ମୁଁ ଆସିଥିଲି ରୋଡ଼ରେ ପାରିଲି ବେଳେ ଦେଖିଲି ଆପଣଙ୍କ ରୋଡ଼ରେ ଗୋଟେ ପୁରା ସମ୍ପୂର୍ଣ୍ଣ 50% ଭାଙ୍ଗି ଯାଇଛି ଏବଂ ଯାହା ବି ଅବଶିଷ୍ଟାଂଶ ଅଛି ତା ତଳଟା ମାଟି ଖାଇଯାଇଛି। ଆପଣ ଏଇଟା କେବେରୁ ଦେଖିଛନ୍ତି?
ଦୀର୍ଘ ଏଇଟା 2-3 ମାସ ହେଲାଣି ଏମିତି ଅବସ୍ଥା ହେଇଛି ଯେ ଏଇ ତ ବର୍ଷା ସମୟରେ ବହୁତ ଓଭରଫ୍ଲୋ ହୁଏ। ସେ ଡ୍ରେନ୍ରେ ଆସିକି ସେପଟ ତିନି ଚାରିଟା ଡ୍ରେନ୍ ମିଶିଛି, ତ ପାଣିଟା ବହୁତ ଜୋରରେ ବାଜେ, ତଳ ପାଣିଟା, ତଳ ମାଟିଟା ଧୋଇ ଯାଇଛି। ଧୋଇଗଲା ଫଳରେ ରାସ୍ତାଟା ଏମିତି ଭାଙ୍ଗି ଯାଇଛି ଆଉ।
ଏଥିରେ କେତେ ଲୋକ ନିର୍ଭର କରୁଛନ୍ତି ଏଇ ରାସ୍ତାରେ?
ଏ ରାସ୍ତାଟା ଗୋଟେ କହିବାକୁ ଗଲେ ଗୋଟେ ମାନେ ମେନ୍ ରୋଡ଼, because ଏଟା ଗୋଶାଳା ଛକରୁ କମଳା ନେହେରୁ ପର୍ଯ୍ୟନ୍ତ ଲିଙ୍କିଂ କରୁଛି।
କମଳା ନେହେରୁ ଗାର୍ଲସ ସ୍କୁଲ ରୋଡ଼କୁ ଯିଏ ଆସିବ ତାକୁ ବାଧ୍ୟ ଏଇ ରୋଡ଼।
ତାକୁ ଏଇଟା ହିଁ ସର୍ଟକଟ୍।
ଏଇଟା ହିଁ shortcut ଆଉ ଆପଣ କ'ଣ ଚାହୁଁଛନ୍ତି?
ଯଥାଶୀଘ୍ର ଏହାର ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି, ଯଥାଶୀଘ୍ର ଏହାର ମରାମତି ହେବା ଉଚିତ। ଏହା ପାଇଁ ଆମେ ବାରମ୍ବାର ଜଣେଇ ବି ସାରିଲୁଣି, ମାନେ ୱାର୍ଡ଼ କାଉନସିଲରକୁ ବି ଜଣେଇ ସାରିଲୁଣି, କିନ୍ତୁ ତାର ବିହିତ ପଦକ୍ଷେପ ନେବେ ନେବେ କହିକି ରହିଯାଇଛି।
ତେବେ ଏଇ ରୋଡ଼ଟା ହେଲେ କ'ଣ ଉପକାର ହେବ ଆଉ ନହେଲେ କ'ଣ ବିପଦ ହେବାର ଅଛି?
ରାତି ସମୟରେ ବହୁତ ଡର ମାଡ଼େ ଯେ ଯଦି ସେ କୌଣସି ସ୍ପିଡ଼ ଗାଡ଼ି, ଦୂରରୁ ଜଣାପଡ଼େନି ଯେ ସେଠି ଗୋଟେ ଖାଲଟେ ହେଇକି ରହିଛି ବୋଲି। ବହୁତ ବିପଦ ଘଟିବ ଯଦି ତାର ତୁରନ୍ତ ମରାମତି ନ କରାଯାଏ।
ତୁରନ୍ତ ମରାମତି କରିବାଟା ବହୁତ ବହୁତ ଧନ୍ୟବାଦ।
ନିହାତି ଜରୁରୀ।
ଆପଣଙ୍କ ନାମଟା ଟିକେ?
ମୋ ନାଁ ଅଂଶୁମାନ ଘୋଷ, ଏଇ ୱାର୍ଡ଼ର ବାସିନ୍ଦା।
ବାସ୍। ଆଉ ବହୁତ ବହୁତ ଧନ୍ୟବାଦ ଆପଣ ସମୟ ଦେଇଥିବାରୁ। ତେବେ ଆମେ ୱାର୍ଡ଼ ନମ୍ବର 15ର ୱାର୍ଡ଼ କାଉନସିଲର ମ୍ୟାଡ଼ାମଙ୍କ ପାଖକୁ ଆସିଛୁ। ତାଙ୍କ ପାଖରୁ ବୁଝିବୁ ସେ ରାସ୍ତା ବିଷୟରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଦିଦି, ନମସ୍କାର। ଆଉ ଆମେ ଆସିଥିଲୁ 15 ନମ୍ବର ୱାର୍ଡ଼ରେ ଗୋଟେ ରାସ୍ତା ପ୍ରାୟ ଫାଳେ ଭାଙ୍ଗି ଯାଇଛି। ଏଇଟା ଆପଣଙ୍କ ପାଖରେ ଇନଫର୍ମେସନ୍ ଅଛି କି?
ହଁ, ଅଛି, ଇନଫର୍ମେସନ୍ ଅଛି। ପ୍ରବଳ ବର୍ଷା ଯୋଗୁଁ ସେ ରାସ୍ତା ଆଉ ଡ୍ରେନ୍ ଏଟା ଭାଙ୍ଗି ଯାଇଥିଲା। ଆମେ ସଙ୍ଗେ ସଙ୍ଗେ ଆମର ଚେୟାରମ୍ୟାନ୍ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆମେ ଇନଫର୍ମ କରିଥିଲୁ ଏବଂ ସେମାନେ ମଧ୍ୟ ତାର ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛନ୍ତି। ଏନକ୍ୱାରି ଆସି ତାର କେମିତି ରାସ୍ତାଟା ମରାମତି ହେବ, ଡ୍ରେନ୍ଟା ହେବ, ସେଥିପାଇଁ ସେମାନେ ମଧ୍ୟ ଏଷ୍ଟିମେଟ୍ କରିଛନ୍ତି। ଯଥାଶୀଘ୍ର ସେଟା ହେବ ବୋଲି ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
କାରଣ ଯେଉଁ ପବ୍ଲିକଙ୍କ ଇଣ୍ଟରଭ୍ୟୁ ଅନୁସାରେ ସେମାନେ କହୁଛନ୍ତି ଯେ ଏଇଟା ରିସ୍କ ଟେବୁଲ, ବହୁତ ରିସ୍କ ଅଛି। ତେଣୁ ଆପଣ ବି ଚେଷ୍ଟା ଯଥାଶୀଘ୍ର କଲେ ଭଲ ହୁଅନ୍ତା।
ଆମେ ଚେଷ୍ଟା କରୁଛୁ। ସିଏ ବି ଟେଣ୍ଡର ହେଇଯାଇଛି।
Tender already ହେଇଯାଇଛି?
ଟେଣ୍ଡର ଅଲରେଡ଼ି ହେଇଯାଇଛି, ସେଟା ଯଥାଶୀଘ୍ର ହେବ। ତେଣୁ ଆମର କାଉନସିଲ୍ ମିଟିଂ ପରେ ହୁଏତ ସେଟା ଡିସିସନ୍ ହେଇଯିବ। ଆମର ମିଟିଂଟା ଏବେ ଅଛି ଲାଷ୍ଟ ବେଳକୁ, ତାପରେ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଦିଦି। ଆପଣଙ୍କ ନାମଟା ଟିକେ କୁହନ୍ତୁ।
ନିରୁପମା ମହାନ୍ତି।
ୱାର୍ଡ଼ ନମ୍ବର 15ର ୱାର୍ଡ଼ କାଉନସିଲର। ବହୁତ ବହୁତ ଧନ୍ୟବାଦ, ରହୁଛି।